ରଥ ଉପରୁ ସେବାୟତଙ୍କ ସହ ଖସି ପଡ଼ିଲେ କାଳିଆ ସାଆନ୍ତ। ପହଣ୍ଡି ହୋଇ ମାଉସୀ ଘରକୁ ଆସୁଥିବା ବେଳେ ଭାଙ୍ଗିଗଲା ସିଡ଼ି, ତଳେ ପଡ଼ିଗଲେ ମହାପ୍ରଭୁ। ରଥଯାତ୍ରା ସମୟରେ ଘଟିଲା ବଡ଼ ଅଘଟଣ। ଏଭଳି ଅଘଟଣ ଯାହା ଆଗରୁ କେବେ ହୋଇନଥିଲା। ଏମିତି ଅଘଟଣ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚାଲିଥିଲା ରଥଯାତ୍ରା। ଭଗବାନ କାଳିଆ ସାଆନ୍ତ ଭଲରେ ଭଲରେ ରଥରେ ଆସି ପହଞ୍ଚିଲେ ମାଉସୀ ଘରେ। ହେଲେ ଯେତେବେଳେ ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ପହଣ୍ଡି କରି ସେବାୟତମାନେ ସିଡ଼ିରେ ଓହ୍ଲାଇ ନେଉଥିଲେ ମାଉସୀ ଘରକୁ, ସେତେବେଳେ ଭାଙ୍ଗି ଯାଇଥିଲା ରଥର ସିଡ଼ି। ତଳକୁ ଖସି ପଡ଼ିଥିଲେ ମହାପ୍ରଭୁ। ମହାପ୍ରଭୁଙ୍କୁ ଧରି ସେବାୟତମାନେ ମଧ୍ୟ ତଳେ ପଡ଼ିଯାଇଥିଲେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କେମିତି ସିଡ଼ି ଭାଙ୍ଗିଯିବା ପରେ ରଥରୁ ଖସି ପଡୁଛନ୍ତି ମହାପ୍ରଭୁ। ଏଭଳି ଅଘଟଣ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଗାଁରେ ରଥଯାତ୍ରା ସମୟରେ ଘଟିଛି। ତେବେ ଛୋଟିଆ ରଥରେ ଏତେ ଲୋକ କ'ଣ ପାଇଁ ଚଢ଼ିଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷର ଅବିରତ ଅପେକ୍ଷା ପରେ ଭକ୍ତଙ୍କ ଗହଣରେ ହୋଇଛି ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଗାଁ ଗାଁରେ ଗଡ଼ିଛି ମହାପ୍ରଭୁଙ୍କ ରଥ। ସଂକୀର୍ତ୍ତନ, ହୁଳହୁଳି, ମୃଦଙ୍ଗ ଶବ୍ଦରେ ପ୍ରକମ୍ପିତ ହୋଇଛି ପ୍ରତିଟି ଗାଁ। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ଗାଁରେ ହୋଇଥିବା ରଥଯାତ୍ରାରେ ଏଭଳି ଅଘଟଣ ସବୁ ଭକ୍ତଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଏହି ମନୁଷ୍ୟକୃତ ତ୍ରୁଟି ପାଇଁ ମହାପ୍ରଭୁ ତଳେ ପଡ଼ିଯିବାରୁ ଉପସ୍ଥିତ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିଥିବା ବେଳେ ଘଟଣା ସମୟରେ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଦେଓଗାଁ ବ୍ଲକର ଅରଡ଼ା, ମୁରୁସିଂ, କୁରୁଆଝରରେ 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦେଓଗାଁ, ସାଲେପଲ୍ଲୀ, କନକପୁର, ଉପରଝର, ରାମଚନ୍ଦ୍ରପୁର, ସିଂହାମୁଣ୍ଡାରେ ମଧ୍ୟ ମହା ଆଡ଼ମ୍ବରରେ ରଥଟଣା ଶେଷ ହୋଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।